ଓଡ଼ିଆ କ୍ରିକେଟ ଜ୍ଞାନକୁ ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫାଇନାଲି କାଲି ଇଣ୍ଡିଆନ୍ କ୍ରିକେଟ ଟିମ୍ର 15 ଜଣିଆ ସ୍କ୍ୱାଡ୍ ରେଡି ହୋଇଯାଇଛି, ଯାହାକି ଆଇସିସି ତରଫରୁ ଅଫିସିଆଲି ଜଣାଇ ଦିଆଯାଇଛି ଏବଂ ୱାର୍ଲଡ କପ୍ ପାଇଁ ଏହି 15 ଜଣ ପ୍ଲେୟର ରେଡି ହେଉଛନ୍ତି, ଯେଉଁଥିରେ କିଛି ସରପ୍ରାଇଜ ନାମ ମଧ୍ୟ ରହିଛି। ବିଜୟ ଶଙ୍କର ଅଲରାଉଣ୍ଡର ଭାବରେ ଖେଳିବେ, କିନ୍ତୁ ଏହା ବହୁତ ବଡ଼ ସରପ୍ରାଇଜ। ରବୀନ୍ଦ୍ର ଜଡେଜାଙ୍କର ମଧ୍ୟ ନାମ ଉଠୁନଥିଲା କି ସେ ୱାର୍ଲଡ କପ୍ରେ ଖେଳିବେ, କିନ୍ତୁ ସେ ମଧ୍ୟ ୱାର୍ଲଡ କପ୍ରେ ଖେଳିବେ। ସମସ୍ତେ କହୁଥିଲେ କି ମହେନ୍ଦ୍ର ସିଂ ଧୋନି ହୁଏତ ୱାର୍ଲଡ କପ୍ ମିସ୍ କରିପାରନ୍ତି, ସେ ହୁଏତ ଏଥର ୱାର୍ଲଡ କପ୍ ଖେଳିବେ ନାହିଁ। କିନ୍ତୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ଭଳି ବିସିସିଆଇ ଏବଂ ଆଇସିସି ଡିସିସନ୍ ନେଇଛି କି ମହେନ୍ଦ୍ର ସିଂ ଧୋନି ଏଥର ଖେଳିବେ। ତ 15 ଜଣିଆ ଟିମ୍ରେ କେଦାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ବିଜୟ ଶଙ୍କର, କୁଲଦୀପ ଯାଦବ, ୟୁଜବେନ୍ଦ୍ର ଚହଲ, ଜସପ୍ରୀତ ବୁମରା, ଭୁବନେଶ୍ୱର କୁମାର, ମହମ୍ମଦ ସାମି, ରବୀନ୍ଦ୍ର ଜଡେଜା, ଦିନେଶ କାର୍ତିକ, ବିରାଟ କୋହଲି captain, Rohit Sharma vice captain, Shikhar Dhawan, KL Rahul, MS Dhoni, ଏମାନଙ୍କୁ ନେଇ ଟିମ୍ ହୋଇଯାଇଛି ପ୍ରସ୍ତୁତ ୱାର୍ଲଡ କପ୍ ଖେଳିବା ପାଇଁ। ତେବେ ଏହି ଟିମ୍ କେତେ ଶକ୍ତିଶାଳୀ ଆପଣମାନଙ୍କୁ ଲାଗୁଛି ଯେ ଏହି ଟିମ୍ ୱାର୍ଲଡ କପ୍ ଜିତିପାରିବ? ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ତେବେ ଏବେ ଆସିବା ଆଇପିଏଲ୍ ନ୍ୟୁଜ୍କୁ। କାଲିର ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ହାରିଗଲା ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରୁ। ତେବେ ଯାହା ଲାଗୁଛି, ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରର ଆଉ ଚାନ୍ସ ବହୁତ କମ୍। ଏମିତି ଦେଖିବାକୁ ଗଲେ ତାର ଚାନ୍ସ ପୁରାପୁରି କମିଯାଇଛି ଏବଂ ସେ ପ୍ଲେ ଅଫ୍ରୁ ଏବେ ପୁରାପୁରି ବାହାର ରହିଛି। ତ ଆଜିର ମହାମୁକାବିଲା ଅଛି IPL match number 32, Kings 11 Punjab versus Rajasthan Royal. ତ ଏମାନଙ୍କ ମଧ୍ୟରେ ଏହି ମ୍ୟାଚ୍ ବହୁତ ବଡ଼ ମ୍ୟାଚ୍ ହୋଇପାରେ, କାହିଁକି ନା ରାଜସ୍ଥାନ ରୟାଲ ଜିତିବା ପାଇଁ ଚେଷ୍ଟା କରିବ। ଏହା ସହିତ ମୋହାଲିରେ ଏହି ମ୍ୟାଚ୍ ହେବ, ଯେଉଁଥିରେ କି ପଞ୍ଜାବର ହୋମ୍ ଗ୍ରାଉଣ୍ଡ। ତେଣୁ ପଞ୍ଜାବ ଏହି ମ୍ୟାଚ୍ଟିକୁ ଜିତିବା ପାଇଁ ଚେଷ୍ଟା କରିବ ଏବଂ ସେ 2 ପଏଣ୍ଟ ହାସଲ କରିବା ପାଇଁ ଚେଷ୍ଟା କରିବ। ତେବେ ଦେଖିବାକୁ ଗଲେ ହେଡ୍ ଟୁ ହେଡ୍ କମ୍ପିଟିସନରେ ରାଜସ୍ଥାନ ରୟାଲ ଭାରି ପଡ଼ିଛି କିଙ୍ଗସ୍ 11 ପଞ୍ଜାବ ଉପରେ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଆଜିର ମ୍ୟାଚ୍ରେ କିଏ ଜିତିବ ଏବଂ କିଏ ହାରିବ? ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ। ତ ଦେଖା ହେବା ଆଉ ଏକ ନୂଆ ଏପିସୋଡ଼ରେ। Thank you.